ଭଦ୍ରକ ବ୍ଲକ ଅଧୀନ ଖଣ୍ଡତଡା ପଞ୍ଚାୟତ ରାମନଗର ଠାରେ ଜଳ ପ୍ରକଳ୍ପକୁ ଗ୍ରାମବାସୀଙ୍କ ବିରୋଧ। ଗୋଚର ଜମିରେ ଜଳ ପ୍ରକଳ୍ପ ହୋଇଥିବାରୁ ସ୍ଥାନୀୟ ଲୋକେ ଏହାକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଗୋଚର ଜମି ବାବଦରେ ଆଉ ଏକ ଗୋଚର ଜମି ଦେବା ସହ ଜଳ ପ୍ରକଳ୍ପଟିକୁ ଭଲ ଭାବେ କାର୍ଯ୍ୟ କରନ୍ତୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ଗ୍ରାମବାସୀ ଭଦ୍ରକ ତହସିଲଦାରଙ୍କୁ ଭେଟିବା ପରେ ତହସିଲଦାର ଆର୍ଆଇଙ୍କ ସହ ଯୋଗାଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଆର୍ଆଇଙ୍କୁ ପରାମର୍ଶ ଦେଇଛନ୍ତି। ଏଥିମଧ୍ୟରେ ପ୍ରଥମେ ଗ୍ରାମବାସୀମାନେ ଆର୍ଆଇଙ୍କୁ ଅଭିଯୋଗ କରିଥିଲେ। ଆର୍ଆଇ ଏହାକୁ ଗୁରୁତ୍ୱ ନ ଦେବାରୁ ସ୍ଥାନୀୟ ଲୋକେ ଆରଟିଆଇ ମାଗିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ। ତେବେ ଆଗାମୀ ଦିନରେ ଗୋଚର ଜମି ନ ମିଳିଲେ ରାମନଗର ଗ୍ରାମର କିଛି ଚାଷୀ ପରିବାର ଏହି ଜଳ ପ୍ରକଳ୍ପଟିର କାର୍ଯ୍ୟ ବନ୍ଦ କରିବା ସହ ନିର୍ବାହୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
ରାଉତ।
କ'ଣ କହିବେ, ଯୋଉ ପାଣି ଟାଙ୍କି ଆପଣ ବିରୋଧ କରୁଛନ୍ତି, ହେବାର କ'ଣ କାରଣ?
ଆଜ୍ଞା, ଏଇଥିପାଇଁ ଆମେ ବିରୋଧ କରୁଛୁ ଯେ ଆମ ଗାଁ ମଥାରେ କି ପୁରା ଘର ଚାରିପିଟି ଅଛି, ତା ଭିତରେ କରିଛନ୍ତି ଇଏ। ତାପରେ ସେ ହେଉଛି ଗୋଟେ ଗୋଚର ଲ୍ୟାଣ୍ଡ। ଆମେ ବହୁତ ଆର୍ଆଇକି ମଧ୍ୟ କହିଥିଲୁ, ଆର୍ଆଇ କିଛି ଶୁଣିଲେନି। ତା ପରିବର୍ତ୍ତେ ଯେଉଁ କାମ ବି ହେଉଛି, ପୁରା ରଫ୍ କାମ ହେଉଛି। ଆଉ ଏଇଥିପାଇଁ ଆମର ଅଭିଯୋଗ ଯେ ଛେଳି, ଗୋରୁ, ମେଣ୍ଢା କିଛି ଗୋଟେ ବାହାରି ପାରୁନାହାନ୍ତି। ପାଖରେ ପିଲାମାନେ ଖେଳୁଥିଲେ, ସେ ବି ଖେଳି ପାରୁନାହାନ୍ତି। ଆଉ ସମସ୍ତେ ଅନାବାଦୀ କିଛି କିଛି ମଧ୍ୟ ମାଡ଼ି ବସିଛନ୍ତି। ତେଣୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯଦି ଆଗାମୀ ଭବିଷ୍ୟତରେ ଯଦି କିଛି ଭୁଷୁଡ଼ି ପଡ଼େ, ଘରର ଅବସ୍ଥା କ'ଣ ହେବ? ତେଣୁ ଏଇଥିପାଇଁ ମୁଁ ଅନୁରୋଧ କରୁଛି, ତେଣୁ ୟାର କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯାଉ।
ଏଇ ଘଟଣା।
ମୋ ନାଁ ବିଶ୍ୱପ୍ରକାଶ ନାୟକ, ଗ୍ରାମ ରାମନଗର, ଖଣ୍ଡତଡ଼ା। ମୁଁ ଆଜି ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି କି ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି, ଅତି ନିମ୍ନମାନରେ ଚାଲିଛି। ଆଉ ଯେଉଁଟାକି RTI ତାକୁ ଆମେ ମାଗିଛୁ, RTI ମାଗିଲା ପରେ ଆମେ ତାକୁ ପ୍ରୁଭ୍ କରିବା ପାଇଁ ଚାହିଁବୁ କି କେଉଁଭଳିଆ ତାର କାମ ଚାଲିଛି। ଆଉ ଗୋଟେ ପ୍ରଥମ ବଡ଼ କଥା ହେଲା, ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ ପାଣି ଟାଙ୍କି, ଯେଉଁ ଘର ଘର ପାଣି ଯୋଜନା ପଞ୍ଚାୟତ ଗୋଟେ, ଏଇଟା ଯେଉଁ ହେଇଛି ଗୋଚର ଜମି ରହିଛି, ସ୍ୱତନ୍ତ୍ର ଗୋଚର ଜମି ରହିଛି। ଆଉ ଗୋଚର ଜମି ବିନା ସେଟଲମେଣ୍ଟରେ ହେଇଛି ଏଇଟା, ଯେଉଁଟାକି ଆମକୁ ୟା ବଦଳରେ କୌଣସି ଗୋଟେ ଜମି ଦିଆଯାଉ। ଆଉ ପ୍ରଥମତଃ କଥା ହେଲା, ଏଠି ଆମର ଧୀରେ ଧୀରେ ଗୋଚର ଜମି ଯେଉଁ ଅଛି, ଅଧିଗ୍ରହଣ, ବ୍ୟକ୍ତିଗତ ଅଧିଗ୍ରହଣ, ଆଉ ତା ସହିତ ସରକାରୀ ବି ଆସିକି ଯେଉଁଭଳିଆ କରିଦେଲେଣି। ଆଉ ଆଗାମୀ ଦିନରେ ଆମର ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜାଗା ବି ନାହିଁ। ଆଉ ଧୀରେ ଧୀରେ ଯେଉଁ ଗରିବ ଲୋକମାନେ ଅଛନ୍ତି ଗାଁରେ, ଆଉ ତାଙ୍କର ଯେଉଁ ଗାଈ ଅଛି, ଯେଉଁ ଛେଳି ଅଛି, ଆଉ ଘରୋଇ କୃଷି ଯେଉଁ ଅଛି, ତା ଉପରେ ବହୁତ ପ୍ରଭାବ ପଡ଼ୁଛି, ପଡ଼ିବ, ଏଇଟା ପଡ଼ିବ, ଆର ବର୍ଷ ପଡ଼ିଛି ବି। ଆଉ ତୁମର ଏ ବର୍ଷରେ ଆମେ ଆର୍ଆଇକୁ ଜଣେଇଥିଲୁ, କଥା ହିସାବରେ ଜଣେଇଥିଲୁ, ସେ କିଛି ଗ୍ରହଣ କରିନାହାନ୍ତି। ଆଉ କରିନାହାନ୍ତି। ଆମ ସରପଞ୍ଚକୁ ବି ମୁଁ ନିଜେ କହିଥିଲି, ଆଉ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ବି ମୁଁ ନିଜେ କହିଥିଲି କି ଭାଇ, ଦେଖନ୍ତୁ ଏଇଟା କେମିତି ହେଉଛି, ଏଇଟା ଟିକେ ଆପଣ ବନ୍ଦ କରିକି ଏଇଟା ଗୋଟେ ୟା ବଦଳରେ ଗୋଟେ ସେଟଲମେଣ୍ଟ ଦିଅନ୍ତୁ। ସେମାନେ କିଛି ମାନେ ଇଗ୍ନୋର କରିଛନ୍ତି, ଯେଉଁଟାକି ଆମେ ଲାଷ୍ଟକୁ ମିଡ଼ିଆର, ସମାଜର ଚତୁର୍ଥ ସ୍ତମ୍ଭ ମିଡ଼ିଆ ପାଖରେ ଆମେ ଆସିକି ପହଞ୍ଚିଛୁ। ଆଉ ୟା ପରେ ନହେଲେ ଆମେ ଆଇନର ଦ୍ୱାରସ୍ଥ ହେବୁ।